ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ଆସି ଜଗତସିଂହପୁର ବାଣୀ କ୍ଷେତ୍ର କୁଜଙ୍ଗରୁ।
ଜଗତସିଂହପୁର ବାଣୀ କ୍ଷେତ୍ର କୁଜଙ୍ଗ। କୁଜଙ୍ଗ ଗଡ଼ ଖାଲି ସେମିତି କାହିଁ କହୁଛ ଗଡ଼ କୁଜଙ୍ଗଟି?
ନାଇଁ, ଗଡ଼ କୁଜଙ୍ଗ ନୁହଁ, ଖାଲି କୁଜଙ୍ଗ।
କୁଜଙ୍ଗ ଗଡ଼, କୁଜଙ୍ଗ ଗଡ଼କୁ ଯାଇଥିଲି ଅଲଗା।
ଗଡ଼ କୁଜଙ୍ଗ ଅଛି, କୁଜଙ୍ଗ ବି ଅଛି।
ଆପଣଙ୍କର କୁଜଙ୍ଗ ଗଡ଼ କୁଜଙ୍ଗ ଅଲଗା। ଠିକ କଥା। ଆଉ ନହେଲେ ଆମେ ଗଡ଼ କୁଜଙ୍ଗ ଜାଣି ଯାଇଛୁ, ସେଇଟା ବିଶର ମହାନ୍ତି କଥା, ଏ ଯୋଉ ସେଇଟା କୁଜଙ୍ଗଗଡ଼ ନାଇଁ?
ହଁ, କୁଜଙ୍ଗ।
ହଁ, ବିଶର ମହାନ୍ତି କଥା କୁଜଙ୍ଗଗଡ଼ ନୁହେଁ କି? ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କୁହ।
ଅନୁଭୂତି ତ ଅନେକ କିଛି ଅଛି, କିନ୍ତୁ ମୋ ଜୀବନର ଗୋଟେ ଅନୁଭୂତି, ଯେତେବେଳେ ଆମର 2000 ଟଙ୍କା ନୋଟ୍ ଚେଞ୍ଜ ଚାଲିଥାଏ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥାଉ, ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ପିପିଲି ପାଖରେ ହେଇଗଲା। ପାଖରେ ପଇସା ନଥାଏ, ଗାଡ଼ି ଆଗର ବି ଭାଇଚର ଭାଙ୍ଗି ଯାଇଥାଏ। ଜଗନ୍ନାଥ ଆମକୁ ସେଠୁ କେମିତି ଆଣିଲେ ଆମେ ବି ଜାଣିନୁ। ସେ କିଛି ଆମେ ଡବଲ ରୋଡ଼ କାମ ଚାଲିଥାଏ, ଆମେ 2 ଜଣ ସାଙ୍ଗ ଆସିଥିଲୁ, ଓଭର ମାନେ ତଳକୁ, ରାସ୍ତା ତଳକୁ ଗଡ଼ି ପଡ଼ିଲୁ। କେହି ଜାଣିନୁ ଆମେ ମରିଛୁ କି ବଞ୍ଚିଛୁ। ଫିର ଆମକୁ କେହି ଉଠେଇଲା ଭଳିଆ ଜଗନ୍ନାଥକୁ ଆସି ପୁଣି ଦର୍ଶନ କରି ସନ୍ଧ୍ୟାକୁ ଫେରିଲୁ। ଏଇଟା ମୋ ଜୀବନର ବଡ଼ ଅନୁଭୂତି। ଆହୁରି ଅନେକ ଅନୁଭୂତି ଅଛି। ଆଉ ଗୋଟେ ଥର ମୋ ବଡ଼ ଭଉଣୀ ଆଉ ମୁଁ, ଆମେ 2 ଜଣ ଆସିଥାଉ। ପାଖରେ ପଇସା ନଥାଏ, ମାତ୍ର 200 ଟଙ୍କା ଧରି ଆମେ ଜଗନ୍ନାଥଙ୍କ ପାଖକୁ ଆସିଥାଉ। ଅବଢ଼ା ଖାଇବାର ଭାରି ଇଚ୍ଛା, କିନ୍ତୁ ପାଖରେ ତ ପଇସା ନାହିଁ, ଅବଢ଼ା କେମିତି ଖାଇବୁ? ଆନନ୍ଦ ମଣ୍ଡପରେ ବସି ଜଗନ୍ନାଥଙ୍କୁ ଡାକୁଥାଉ। ଆମକୁ କେହି ଜଣେ ବୁଢ଼ା ମଉସା ଆସି 50 ଟଙ୍କା ଦେଇଥାଉ, କିନ୍ତୁ ଦି ଭଉଣୀକି ବହୁତ ମାନେ ମନ ଶାନ୍ତିରେ ଖାଇବାକୁ ଦେଲେ, ଆଗ ପଛ କରିଦେଲେ, ପୁଣି ଅବଢ଼ା ଦେଲେ, ନେଇକି ଗଲୁ। ଆମେ ହୁଏତ ଭାବୁଛୁ ସେ ଜଗନ୍ନାଥ ହେଇଥିବେ।
ମାନେ ଖାଇଲେ ପୁଣି ନେଇକି ଗଲେ?
ଖାଇଲୁ, ପୁଣି ନେଇକି ବି ଗଲୁ।
କଣ ଆଉ କହିବେ ମହାପ୍ରଭୁଙ୍କ କଥା ଦେଖିଲେ, ଟଙ୍କା 200 ଧରି ଘରକୁ ଆସିଥିଲେ, ବାଟରେ 100 ଟଙ୍କା ବୋଧେ ବସ୍ କି 150 ଟଙ୍କା ପଳେଇଥିବ।
ହଁ, ବସ୍ ପଇସା ପଳେଇଥିଲା। ପୁଣି ପାଖରେ ସେଇ 50 ଟଙ୍କାରେ ଆମେ କେମିତି ଯାଇ ଭୁବନେଶ୍ୱରରେ ପହଞ୍ଚିଛୁ, ସେଇଟା ଆମର ଅନୁଭୂତି।
ଇଏ ବି ସତ କଥା। ଭୁବନେଶ୍ୱରକୁ ତ ତତ୍କାଳୀନ ସମୟରେ 50 ଟଙ୍କା ବୋଧେ, କୋଭିଡ ସମୟ ବୋଧେ ନା କେବେର କଥା?
ନା, କୋଭିଡ ପରର ସମୟ।
ହଁ, କୋଭିଡ ପୂର୍ବ ସମୟ, 2000 ଟଙ୍କା ନୋଟ ବନ୍ଦ ଯେତେବେଳେ ନୋଟ ସବୁ ବଦଳା ଯାଉଥିଲା। ଭଲ କଥା ଟିକେ କହିଲେ। ଆଉ ତଥାପି 50 ଟଙ୍କା ଭୁବନେଶ୍ୱର ଯିବା ପାଇଁ ବସ୍ ଭଡ଼ା ଗୋଟେ ବଡ଼ କଥା ନୁହଁ, ପୁଣି 2 ଜଣ। ଘରେ ଯାଇ କେମିତି କେତେବେଳେ ପହଞ୍ଚିଲେ?
ଆମେ ଭୁବନେଶ୍ୱରରେ ରହୁଥାଉ ଦି ଭଉଣୀ ହଷ୍ଟେଲରେ, ଯାଇ ଭୁବନେଶ୍ୱରରେ ରାତିରେ ପହଞ୍ଚିଲୁ। ଅଟୋ ପାଇଁ ପଇସା ନଥାଏ, ଫିର ବି ମୁଁ ଚାଲି ଚାଲି 5 କିଲୋମିଟର ପଳେଇଲି।
ମଜବୁତିଆ ପିଲା। ଆଉ ଏଇଭଳିଆ ଷ୍ଟ୍ରଙ୍ଗ ହବା ଦରକାର। କିଏ କହେ ମାନେ ଅବଳା ଦୁର୍ବଳା, 5 କିଲୋମିଟର ଚାଲି ଚାଲିକି ସିଧାସଳଖ ହଷ୍ଟେଲକୁ ଦର୍ଶନକୁ ଦର୍ଶନ, ଅବଢ଼ା ଖିଆକୁ ଅବଢ଼ା ଖିଆ, ଯେତିକି ପଇସା ଅଛି ବାପା ନେ, ଆମେ ଓହ୍ଲେଇଲୁ ଚାଲିଲୁ, ନାଇଁ କି?
ବହୁତ ବଡ ଅନୁଭୂତି। ଜଗନ୍ନାଥ ସେ ଦୁନିଆରେ ଗୋଟିଏ ଠାକୁର ଯିଏକି ସବୁବେଳେ ଲାଗେ ମୁଁ ତତେ କୁଣ୍ଢାଇ ପକେଇବି, ଦୁଃଖରେ ଥିଲେ ବି କୁଣ୍ଢାଏ, ସୁଖରେ ଥିଲେ ବି ସେ କୁଣ୍ଢାଏ।
ଆଚ୍ଛା, ବର୍ତ୍ତମାନ କଣ କରୁଛନ୍ତି?
ବର୍ତ୍ତମାନ ଜବ୍ କରୁଛି, ପ୍ରାଇଭେଟ ଜବ୍।
ହଉ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଆଉ କିଛି ଫରକ ନାହିଁ, ପେନସନ ଫେନସନ ତ ଉଠିଗଲା ଆଉ ପ୍ରାଇଭେଟ। ତଥାପି ଏବେ ପୁରା ସବୁ, ଆଉ ସେତେବେଳେ ଯେମିତି 200 ଧରିକି 2 ଜଣ ଆସିଥିଲେ, ଏବେ ଆଉ ସେ ଅସୁବିଧା ଫେସ୍
ଅସୁବିଧା ନାହିଁ। ଆଜି ବି ଆସିବାର ନଥିଲା, ମୋ ପରିବାର ସହିତ ମୁଁ ଆସିଛି ଆଜି। ଏମିତି ଜଗନ୍ନାଥଙ୍କର ଡୋରି, ମୁଁ ଭୁବନେଶ୍ୱରରେ ଥିଲି ପରଦିନ, ତଥାପି କାଲି ଘରୁ କଲ୍ ଆସିଲା। ମୁଁ ମୋ ପାଖରେ ପଇସା ନଥାଏ, ଭାଇକୁ କହିଲି ତୁ ପଇସା ପଠା ମୁଁ ଯିବି, କିନ୍ତୁ ଜଗନ୍ନାଥଙ୍କ ଡୋରି ଆସିବାର ତ ଯୋଗ ଅଛି। ପୁଣି ଘରୁ ଭୁବନେଶ୍ୱର ଯାଇ ପୁଣି ଏଠିକି ଆସିଲି ଦର୍ଶନ କରିବା ପାଇଁ।
ଏମିତି ହୁଏ। ମା ଯାହା କହିଲେ ଠିକ କଥା, ବଢିଆ କଥା କହିଛନ୍ତି। ପଇସା ସକାଶେ ମହାପ୍ରଭୁଙ୍କ ଦର୍ଶନ କେବେ ବ୍ୟାଘାତ ସୃଷ୍ଟି ହୁଏନି। ଯଦି ଆପଣ ମନରେ ଭାବି ଦେଇଛନ୍ତି ଯେ ମୁଁ ଦର୍ଶନ କରିବି, ପଇସା କୁଆଡ଼େ ଆସି ପହଞ୍ଚିବ।
ତୁମେ ମନରେ ଭାବିଛ ମାନେ ସେ ଯେମିତି ଯେମିତି ହେଲେ ତମ ପାଖକୁ ଡାକିକି ଆଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ସେ ମୋର ଅତି ପ୍ରିୟ ସିରିଏଲ, ମୁଁ ତାକୁ ସବୁବେଳେ ଦେଖେ, ଯେତେ ଥର ଦେଲେ ବି ମୁଁ ସେତେ ଥର ଦେଖୁଥାଏ।
ଆଉ ବଢିଆ କଥା। ବର୍ତ୍ତମାନ ଅତି ପ୍ରିୟ, ଆମେ ଅପେକ୍ଷା କରିବା ତାଙ୍କର ଅତିଶୟ ପ୍ରିୟ କେବେ ହବ।
ଆଉ ଗୋଟେ କଥା, ଭଗବାନଙ୍କୁ ମୁଁ ଏତି ମାନେ ମୁଁ ସବୁବେଳେ ଜଣାଏ, ମୁଁ ଜାଣିନି ଛୋଟରୁ ମୋ ବାପା ମା ମୋ ନାଁ କାହିଁକି ଚନ୍ଦନ ଦେଇଛନ୍ତି। ମୁଁ ବି ଚନ୍ଦନ ଭଳିଆ ନୁହଁ, କିନ୍ତୁ ମୁଁ ଭାରି ଖୁସି ଯେ ଜଗନ୍ନାଥ ବୋଧେ ମତେ ଦୟା କରୁଛନ୍ତି, ସେଇ ନାଁଟା ମୁଁ ପାଇଛି।
ଚନ୍ଦନ ନା ଚନ୍ଦନା?
ଚନ୍ଦନ।
ଓଡ଼ିଆରେ ଲେଖିଲେ ଚନ୍ଦନ, ଇଂରାଜୀରେ ଲେଖିଲେ ଚନ୍ଦନା କହିହବ, କାହିଁକିନା ଏନେ ସେ ଏଇଥିପାଇଁ ଚନ୍ଦନ ଦେଇଛନ୍ତି, ତାଙ୍କର ତମେ ହୃଦ ଚନ୍ଦନ, ସେ ତମକୁ ଝିଅ ନ ଭାବି ପୁଅ ଭାବିଛନ୍ତି।
ଭାବୁଥିଲି ଭଗବାନ ସେ ପୁଅ କରୁ କରୁ ମତେ ଅଧାରେ ରହିଗଲେ ଝିଅ
ବାପା ମାଙ୍କ ପାଇଁ ପୁଅ, ଆଉ କଣ ସେଥିରେ କଣ ଅଛି?
ମା ଭାବିଥିଲେ ମୁଁ ପୁଅ ହେବି ବୋଲି, କିନ୍ତୁ ମୁଁ ତ ଝିଅ ହେଇଗଲି, ନାଁ ଦେଲେ ଚନ୍ଦନ।
ତମେ ଝିଅ ହେଲା ପରେ ସେ କହିଲେ ଏଇଟା ଆମର ଝିଅ ନୁହଁ, ଇଏ ପୁଅ।
ସେଇଆ ହେଇଥାଇପାରେ, ଭଗବାନଙ୍କ ଆଶୀର୍ବାଦ। ଯାହା ମୁଁ ତାଙ୍କ ପାଖରେ ନ ଲାଗିପାରେ, ମୋ ନାଁ ତ ସେତିକି ପାଇଛି, ମୁଁ ସେତିକି ନିଜକୁ ଗର୍ବ।
ବାସ୍ତବରେ ସତ କଥା, ଝିଅମାନେ ପୁଅମାନଙ୍କଠୁ ଅଧିକା, ଏଇଟା ନିଶ୍ଚିତ। କାରଣ କଣ, ଇଏ ଦୁହିତା ଯିଏ ଦୁଇ କୂଳକୁ ହେଇଥାଏ, ଦିଟା କୂଳକୁ ସମ୍ଭାଳିଥାଏ। ଆଉ ଦେଖିବେ ପୁଅ କଣ କରିବ, ବେଳେ ପଡ଼ିଲେ ଟିକେ ଦୂରକୁ ପଳେଇ ଯିବ, ଯେଠି ଦୂରରେ ଥିବ ସେ ଅନ୍ୟର ବେଳେ ପଡ଼ିଲେ ବୋଉର କଥାରେ ବି ପରିଚାଳିତ ହେଇପାରେ, ମେ ବି 75% ତ ଅଛି। କିନ୍ତୁ ଝିଅ ସେ କୌଣସି ପ୍ରକାର ଘରେ ପଟେଇ ପାଟେଇକି ଆସି ବାପାଙ୍କ ପାଖରେ ପହଞ୍ଚି ଯାଇଥିବ। ଅନୁଭବ କରିଛ କେବେ?
ନିହାତି ଅନୁଭବ କରିଛି। ମୋ ମା ତ ଯେତେବେଳେ ଡାକେ, ଆଉ ମୁଁ ଯେତେ କଷ୍ଟରେ ଥାଇକି ସନ୍ଧ୍ୟା ହେଇଥିବ, ମନ ହେଇଛି ମାନେ ବୋଉ ଡାକିଛି ମାନେ ମୁଁ ଯିବି, ବାପା ଡାକିଛନ୍ତି ମାନେ ମୁଁ ଯିବି।
ହଉ, ଏଇ ଭାବ ଥାଉ, ଏମିତି ଭଲ ପାଉଥାଅ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେମାନଙ୍କୁ ଖାଲି ଏତିକି ବାର୍ତ୍ତା ଦେବି ଯେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ତା ଦେହରୁ କିଛି ବି ନିଜ ପାଇଁ ଅନୁସରଣ କରନ୍ତୁ। ସେ ମୋବାଇଲକୁ ଆଇଦର ଆଜିକାଲି ପିଲା ତ ଛାଡ଼ି ପାରିବେ ନାହିଁ, ତଥାପି ତା ଭିତରେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ମୋର ସମସ୍ତଙ୍କୁ ଅନୁରୋଧ।
ଭଲ କଥା ଟିକେ କହିଲେ, ସହଜ ଦେଖିକି ଦୁନିଆକୁ ଦେଖି ଏତିକି ବେଳୁ ଭଲ ଦୁନିଆ ଆଜିକାଲି ପିଲା ଛାଡ଼ି ପାରିବେନି, କାରଣ ତାଙ୍କର ସେ ଜୀବନ ମୋବାଇଲ ମେରା ଜାନ ହେ, ମୋବାଇଲ ମେରା ଶାନ ହେ, ମୋବାଇଲ ମେରା ମାନ ହେ।
ଭିତରେ ବି ପୁଣି ଜୟ ଜଗନ୍ନାଥ ଟିଭି ଦେଖିବାକୁ ସମସ୍ତଙ୍କୁ ମୋର ଅନୁରୋଧ। ମୋତେ ଭାରି ଭଲ ଲାଗେ, ମୁଁ ଭଜନ ବି ଦେଖେ, ମୁଁ ମୋବାଇଲ ବି ଦେଖେ, ଗେମ୍ ବି ଖେଳେ, ସେଥିରେ ମୋବାଇଲରେ ମୁଁ ଜଡ଼ିତ, ଫିର୍ ବି ମୁଁ ସମୟ ଦେଇ ମୁଁ ଭଗବାନଙ୍କୁ ସବୁବେଳେ ଡାକେ।
ଭାଇ, ଏ ମା ଯେମିତି ମୋବାଇଲ ଦେଖିଲେ ବି ମହାପ୍ରଭୁଙ୍କୁ ଦେଖନ୍ତି, ମୋବାଇଲରେ ଗେମ୍ ଖେଳିଲେ ବି ମହାପ୍ରଭୁଙ୍କୁ ଦେଖନ୍ତି, ତେଣୁ ସେଇଭଳି ଆପଣମାନେ ବି ଟିକେ ଭଲ ପାଉଥାନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ଓହୋ ମହାପ୍ରଭୁ, ନାଁ କହିବେ ମା, କୋଉଠୁ ଆସିଛନ୍ତି? ଟିକେ ବୁଲି ଯାଆନ୍ତୁ ଏଠିକି, ସିଧା ଚାହିଁ।
ମୁଁ ପ୍ରମିଳା ଦାସ, କାକଟପୁର ନୟାହାଟରୁ ଆସିଛି।
କାକଟପୁର ନୟାଗଡ଼, ନୟାହାଟ। ମୁଁ କହିଲି କାକଟପୁର ମଙ୍ଗଳାଙ୍କ ପାଖେ ତ?
ହଁ।
ଆଚ୍ଛା ହଉ, ନୂଆ ହାଟ କାକଟପୁର। ମା ନାଁ କ'ଣ କହିଲେ?
ପ୍ରମିଳା ଦାସ।
ପ୍ରମିଳା ଦାସ। କ'ଣ କେମିତି ଅନୁଭୂତି ରହିଛି ମା?
ସାର୍, ମୋର ତ ଅନୁଭୂତି ଅଛି, କିନ୍ତୁ 1999 ମସିହାରେ ମୋର ଝିଅଟିଏ ହେଲା। ଝିଅଟା ଭିତରେ ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ସ୍ୱାମୀ ସମସ୍ତେ ମନ ଦୁଃଖ କଲେ। ମନ ଦୁଃଖ କରିବା ଭିତରେ ଆଉ ସେମିତି ଝିଅକୁ ରହି ବାପ ଘରେ ରହିଲି। ପ୍ରାୟ 5-6 ମାସରେ ଆସିଲି ଶାଶୁ ଘରକୁ। ଆସିଲା ଭିତରେ ଝିଅକୁ ବି ଶାଶୁ ଘର କେହି ବି ସେମିତି ଆଦର କରନ୍ତି କିଛି ନାହିଁ। ସେମିତି କରି ସ୍ୱାମୀ ଘରଟେ ବହୁତ ନିର୍ଯାତନା। ସେମିତି ସହି ଝିଅଟି ଯେମିତି 2 ବର୍ଷ 2.5 ବର୍ଷ ହେଲା, ମୁଁ ବି ଜଗନ୍ନାଥଙ୍କୁ ଡାକିଲି, ମୁଁ ଠାକୁର ଯଦି ଏଥର ପୁଅଟିଏ ରହନ୍ତା ମୁଁ 22 ପାହାଚ ଚଢ଼ାନ୍ତି। ସେ ଯାହା ହଉ ଠାକୁର ପୁଅଟିଏ ଦେଲେ। 2001ରେ ପୁଅ ହେଲା। ପୁଅ ହେଲା ପରେ ସେ ମୁଁ ଆଉ 5 ବର୍ଷରେ 22 ପାହାଚ ଚଢ଼େଇ ପାଇଲିନି, କାହିଁକିନା ତା ବାପାଙ୍କ ଦେହ ବହୁତ ସିରିୟସ୍ ହେଲା, କିଡ଼ନୀ ଫେଲ୍ ହେଲା, ଏମିତି ହେଇକି ଅସୁବିଧା ଭିତରେ ଆଉ ଚଢ଼େଇ ପାଇଲିନି। 2018ରେ ତା ବାପା ଏକ୍ସପାୟାର୍ଡ କରିଗଲେ। ଏକ୍ସପାୟାର କରିଗଲେ, କ'ଣ କରିବା, ପୁଅ ତ 22 ପାହାଚ ଚଢ଼େଇ ପାରିଲିନି, ବହୁତ ମନ ଦୁଃଖ ରହିଲା। ଠାକୁରଙ୍କ ଗୋଟେ ଅଭିମାନ ଆସିଲା ଯେ ପୁରୀ ମେଡ଼ିକାଲକୁ 10 ଥର ଆଣି ସେ ଠାକୁର ଲାଷ୍ଟକୁ ନେଇଗଲେ, ଅଭିମାନରେ ଆସେନି। ଏମିତି ଗାଁରେ ସବୁ ଅଛନ୍ତି, ବଡ଼ ଏକାଦଶୀ ସବୁ କରନ୍ତି। ତେଣୁ ମୋତେ କହିଲେ କି ତୁ ଗୋଟେ ଏକାଦଶୀ କର। ମୁଁ କହିଲି ଏକାଦଶୀ କ'ଣ କ'ଣ, ମୋତେ ପରିସ୍ଥିତି ଭଲ, କ'ଣ ଖାଇବା ପିଇବା ନା ଯାହା ପାଇବୁ ଖା ଖାଇବୁ। ଏମିତି ଆର ବର୍ଷ କାର୍ତ୍ତିକ ମାସ ଏକାଦଶୀକି ମୁଁ ଠାକୁର ଜଗନ୍ନାଥଙ୍କୁ ଘରେ ଡାକିଲି, ପୂଜିଲି। ମୁଁ କହିଲି ଠାକୁର ମୁଁ ତମକୁ ଦର୍ଶନ କରିକିରି ବଡ଼ ଏକାଦଶୀ କରିବି। ଏମିତି 2-3 ଦିନ ଆଗଲାରୁ କହିଲି, କିନ୍ତୁ ଯିବେ ଯିବେନି ଯିବେ ଏମିତି ହେଇ ଲାଷ୍ଟ ଯେଉଁଦିନ ଏକାଦଶୀ ଦିନ ବାହାରିଲୁ ମନା କରିଦେଲେ। କହିଲେ ତ ଆଉ ସେ ଝିଅ ନେବା କଥା ରାଜି ହେଉନାହାନ୍ତି, କ'ଣ କରିବା? ମୁଁ କହିଲି ହଉ ନଗଲେ ନାହିଁ। ଆଉ ସେତେବେଳୁ 12ଟା ବାଜିଲେ। ତେଣୁ ଫେର ମୋ ପାଖକୁ ଫୋନ୍ କଲେ, କହିଲେ ଆସେ ବାହାରିଲେଣି ଯିବା। ଏଇ ପୁଅକୁ ଧରିକିରି 12ଟା ବେଳେ ଆସିଲୁ। ଏଠି ପହଞ୍ଚିଲା 2ଟା ବେଳେ। 2ଟା ଲାଇନରେ ଛିଡ଼ା ହେଇଛି ପ୍ରବଳ, ମାନେ 5ଟାରେ ଲାଇନ ଯାଇ ମନ୍ଦିରରେ ପଶିଲୁ। ମନ୍ଦିରରେ ପଶି 5ଟା ପରେ ଯାଇଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ବଡ଼ ଏକାଦଶୀ ଠାକୁରଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରିକିରି ମୁଁ ଏଇଠୁ ବଡ଼ ଏକାଦଶୀ କରିକିରି ଯାଇଛି। ସେଇ ଦିନଠାରୁ ଏକାଦଶୀ କରୁଛି ଆଉ।
ବହୁତ ବଢ଼ିଆ କଥା। ଏକାଦଶୀ ବର୍ଷକରେ 4ଟି ଏକାଦଶୀ ବଡ଼ ଏକାଦଶୀ, ଯେଉଁ ବଡ଼ ଏକାଦଶୀ ଭିତରେ ମହାପ୍ରଭୁଙ୍କର ଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଗୋଟେ ଉତ୍ଥାପନ ଏକାଦଶୀ। ଶୟନ ଏକାଦଶୀ ଆଷାଢ଼ ଶୁକ୍ଳ ଏକାଦଶୀ, ଆଷାଢ଼ ମାସରେ ଏକାଦଶୀ ଶୁକ୍ଳ ପକ୍ଷ ସୁନାବେଶ ଯେବେ ହୁଏ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଯାହା ଆପଣମାନେ ଭାଦ୍ରବ ଶୁକ୍ଳ ଏକାଦଶୀ, ଆଉ ଗୋଟେ ଦେବ ଉତ୍ଥାପନ ଏକାଦଶୀ ଯାହା କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏବେ ମହାପ୍ରଭୁ ଦଣ୍ଡାୟମାନ ହେବେ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ। ଆଉ ଗୋଟିଏ ଭୀଷ୍ମ ଏକାଦଶୀ ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ। ଏ ଚାରୋଟି ବଡ଼ ଏକାଦଶୀ, ଯଦି ଆପଣ କୌଣସି ଏକାଦଶୀ ବି ପାଳନ ନ କରୁଛନ୍ତି, ଏଇ ଚାରୋଟି ବଡ଼ ଏକାଦଶୀ ପାଳନ କରନ୍ତୁ। ଆଉ ଗୋଟେ ମା ଯାହା କହିଲେ, ମୁଁ ତ ଜାଣିନି କେମିତି କ'ଣ ପାଳନ କରିବି, ତା ପାଇଁ କିଛି ମାନେ ସବୁଠୁ ବଢ଼ିଆ ସୁବିଧା ଉପାୟ ଇଏ। ତା ପାଇଁ କିଛି କିଣିବାକୁ ପଡ଼ିବନି, ତା ପାଇଁ କିଛି କୌଣସି ପ୍ରକାର ନାହିଁ। ଆପଣ କେବଳ ସୁଧ ସାତ୍ୱିକ ରହିବେ, ଯଦି ଭୋକ ସହିପାରୁନାହାନ୍ତି, ଫଳମୂଳ ଟିକେ ଗ୍ରହଣ କରିବେ, ଗୋଟେ ଦିନ ଉପାସ ରହିବେ। ଉପବାସ ପ୍ରିୟ ବିଷ୍ଣୁ ମହାପ୍ରଭୁ ଭଲ ପାଆନ୍ତି। ଏକାଦଶୀ ପାଳନ, ଦ୍ୱାଦଶୀ ପାଳନରେ ଦାନ ଦକ୍ଷିଣା କ'ଣ ଦେଲେ ଦେବେ, ନଦେଲେ ନାହିଁ, କିଏ ପଚାରିଦେବେ, କିନ୍ତୁ ଏକାଦଶୀ ପାଳନ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ସବୁବେଳେ ଦେଖେ, କିନ୍ତୁ ଏବେ ଟିକେ ପଇସା ସରିଯାଉଛି ତ ମନ ଦୁଃଖ। ତଥାପି ପୁଅକୁ ଆଣିକି ଯେମିତି 21 ବର୍ଷ ହେଲା, ପୁଅକୁ ଆଣି ସେଇ କାର୍ତ୍ତିକ ମାସ ଏକାଦଶୀ ଦିନ ପୁଅକୁ 22 ବାହା ଚଢ଼େଇଲି। ହେଲେ ସେଇଦିନ ଠାରୁ ତ ଏକାଦଶୀ କହୁଛି ସବୁଦିନ, କିନ୍ତୁ ଭାବି ଟିକେ କୋଉଦିନ ଟିକେ ପୁରୀ ଯିବି। ପୁଅ ଟିକେ ଏବେ +3 କମ୍ପ୍ଲିଟ୍ କଲା, ପରିସ୍ଥିତି ତ ଭଲ ନାହିଁ, ଯାଇକି ସେଇଥିରେ ପାଠ ପଢ଼େ, ସେଇଠି ପାର୍ଟ ଟାଇମ୍ ଜବ୍ କରିକି ଯାହା ଯେମିତି ମା ପିଲା ଆମେ ଚଳୁଛୁ 2 ଜଣ। ତାପରେ ସେ କାଲି ପରଦିନ ଆସିଲା, ତାର ପେମେଣ୍ଟ ବି ହେଇନି। ମୋତେ କାଲିଠୁ କହିଲା ମମି ପୁରୀ ଯିବା। ମୁଁ କହିଲି ହଁ ଯିବା ଯେ, ପଇସା ଯଦି ଆଇଥିବ ଯିବା। ଆଉ ଆଜି ଯାଇ ଦେଖିଲା ବେଳକୁ, ଚେକ୍ କଲା ବେଳକୁ ପଇସା ପଠେଇ ନାହାନ୍ତି। ମୁଁ କହିଲି ପଇସା ନାହିଁ, ଆଉ କେମିତି ଯିବା? ନା ତୁ ବାହାରେ, ଆମେ ଯିବା। ମୁଁ କହିଲି କେମିତି? ନା ସେଠୁ ଆଉ ସେ ଜଣେ ତାଙ୍କର ଷ୍ଟାଫ୍ଙ୍କୁ ଜଣେ କହିଲା, ସେ ସେଇଠୁ 700 ଟଙ୍କା ଫୋନ୍ ପେ କଲେ, ଗାଡ଼ିରେ ତେଲ ପକେଇକିରି ମା ପୁଅ ଆଇଛୁ ଆଉ।
ସବୁ ଯାକ ୟାରି ପାଖରେ ବା ବହୁତ ପଇସା ଅଛି। ଆପଣ ଆଜି ଆସିଛନ୍ତି, ଯାଉନାହାନ୍ତି କାହିଁକି? ଗଲା ପରେ ଦେଖିବେ ପଇସା ରଖିପାରିବେନି। ଇଏ କମ ପଇସା ଦେଲା ବାଲା, ଇଏ ଯାହା ପାଖକୁ ଆସିଛନ୍ତି ଖୁସିରେ ଯାଆନ୍ତୁ। ଜୟ ଜଗନ୍ନାଥ। ତେବେ ଯାଅ ମା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ତ୍ରିପତି ସୁବୁଦ୍ଧି, ଆର ଉଦୟଗିରି, ଗଜପତି ଜିଲ୍ଲା।
ଆର ଉଦୟଗିରି, ଗଜପତି ଜିଲ୍ଲା। ଦିଟା ଉଦୟଗିରି ଆମର, ଗୋଟେ ଆର ଉଦୟଗିରି, ଗୋଟେ ଜି ଉଦୟଗିରି, ନାଇଁ କି? ଆଚ୍ଛା ହଉ, କଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି, ଜଗନ୍ନାଥଙ୍କୁ କହିଲେ ସରିବନି। ମୋର ପ୍ରଥମ ବଡ଼ ଝିଅ ବାହାଘର ପାଇଁ ମୁଁ ବ୍ୟାକୁଳ ହେଉଥିଲି, ଲୋକ ବି ମୋତେ କହୁଥିଲେ, କିନ୍ତୁ ମୁଁ ମନ୍ଦିର ଭିତରକୁ ଆସିକି ତାକୁ ସମର୍ପଣ କଲି। ତୁ ଯାହା ହଉ, ସବୁ ମୋର କିଛି, ତୁ ନିଜେ ଯାହା କରିବାର ଅଛି କର ବୋଲି ଅନୁଭୂତିରେ କହିଲି ମୁଁ ତାକୁ ଥରେ। କହିଲା ପରେ ସିଏ, ମୁଁ ଘରୁ ବାହାରିଛି, ମନ୍ଦିରର ଭିତରୁ ବାହାରିଛି, ଘରକୁ ଗଲା ଆସିକି ପ୍ରସ୍ତାବ ରେଡ଼ି। ସେ ଗୋଟିଏ ପ୍ରସ୍ତାବରେ ମୋ ଝିଅ ବାହାଘର ବେଳେ ମୋ ପାଖରେ ଟଙ୍କାଟି ବି ନଥିଲା। ସେମିତି କହିଲି, କାଳିଆ ତୁ ଇଚ୍ଛା କର, ତୋର ଇଚ୍ଛା। ସେଇ ଗୋଟେ ଲୋକ ଆଣିକି 60,000 ଟଙ୍କା ମୋତେ ରାତି 12ଟାରେ ଆଣିକି ଦେଲା। ସେଇ 60,000 ଭିତରେ ମୁଁ ବାହାଘର କଲି।
ଯାହା ହଉ, ପଇସା ପତ୍ର ସକାଶେ ବାସ୍ତବରେ ମହାପ୍ରଭୁ ଜଣେଇ ଦିଅନ୍ତି ଯେ ବ୍ୟସ୍ତ ତୁ ହନା, ତୋ ପାଇଁ ମୁଁ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ତାଙ୍କୁ ଛାଡ଼ିକିରି ମୁଁ କେମିତି ରହିପାରିବି? ତାଙ୍କରି ଜଗନ୍ନାଥଙ୍କ ଟିଭି ମୁଁ ଦେଖି ଛାଡ଼ିକି ରହିପାରିବି? ସବୁବେଳେ ଦେଖେ, ସକାଳୁ ଉଠିଲା ମାନେ ରାତି ଶୋଇଲା ପର୍ଯ୍ୟନ୍ତ ମୁଁ ଦେଖେ ସବୁବେଳେ। ତା ସଙ୍ଗେ ସଙ୍ଗେ ମୁଁ ଗୋଟେ ଘର ବି କିଣିବା ପାଇଁ ଇଚ୍ଛା କଲି। ସେଇ କାଳିଆକୁ କହିଲି, ଏ ଘର ମୋର ଦରକାର, ମୋତେ କିଣିବା ଦରକାର। ମୁଁ ବିନା ପଇସା ଟଙ୍କାଟି ମୁଁ ଘର ଭଡ଼ା ଆଡ଼ଭାନ୍ସ ଦେଇନି, କିଛି ନାହିଁ, ମୋ ଘର ନାଁରେ ମୋ ନାଁରେ ପଟା ହେଇଗଲା। ଟଙ୍କାଟି ମୁଁ ନ ଦେଇକି ମୋ ନାଁରେ ଘର ପଟା କରିଦେଲା ମାଲିକ ମୋ ନାଁରେ, ସେଇ କାଳିଆର ଆଶୀର୍ବାଦ। ସେମିତି ବହୁତ ଅନୁଭୂତି ଅଛି। ସେଇ କାଳିଆ ପାଇଁ ମୁଁ ଜୀବନ ମଧ୍ୟ ଆମେ ଦେଇକିରି ମଧ୍ୟ ରହିପାରିବୁ।
ଭାଇ ଯାହା କହିଲେ ଏମିତି ବି ହୁଏ, କହିଲା ବେଳକୁ ତାଙ୍କ ଆଖି ଛଳ ଛଳ ହେଇଯାଉଛି। ପାଖରେ ଟଙ୍କାଟେ ନାହିଁ, କିନ୍ତୁ ଭୂମି, କନ୍ୟା, ଗୋ ଇଏ ତିନି ଜଣ ଯାକ ଭାଗ୍ୟରେ ଥିଲେ ମିଳନ୍ତି। ଏମିତି ବି ହୁଏ ଗୋଟେ ଜାଗାରେ ଇଏ ଅନୁଭବ। ମୁଁ ଏମିତି ଗୋଟେ ଜାଗା ଯାଇ କହିଲି, ଭାଇ ଆଉ ଏମିତି ଆଉ ସେ ଜାଗାରେ ଏମିତି ଗୋଟେ ସାଙ୍ଗକୁ କହିଲି, ତୁ ପାଟି କର ନା। ଆଗରୁ ସେ ବହୁତ ଥର ସେ ବିଷୟରେ କଥା ହଉଥିଲା, କିନ୍ତୁ କଲା କଣ, ମୁଁ ଯେତେବେଳେ ଶେଷ ମାନେ ସମୟରେ ବିଚାର କରିକି ଫାଇନାଲ କରି ମୁଁ କହିଲି, ଆରେ ଏମିତି ତ କଣ କରିବି ନା, ଶିଳ ଶିଳୁପା ଗଗନ ଉଡୁଛି ଆଉ ଶିମିଳି ତୁଳା କହୁଛି ମତେ ରଖ, ତାମାନେ ତାର ଦରଦାମ ଏତେ, ଆମ ପାଖରେ ପଇସା ନାହିଁ। ତା କହିବା ବି ଠିକ। କିନ୍ତୁ ଏମିତି ହେଲା, ମହାପ୍ରଭୁ ସେ କାର୍ଯ୍ୟ ପୂରଣ ବି କଲେ। ମିଠା ଯେତେବେଳେ ବାଣ୍ଟିକି ଯେତେବେଳେ ତାକୁ ନେଇ ମିଠାଟି ଧରେଇଲି, ମତେ କହିଲା, ଭାଇ ମିଠା କଣ ପାଇଁ କିରେ? ମୁଁ କହିଲି, ସେ କାମ ସରିଗଲା, ଅଧା ରଖିଛି ପାଟିରେ, ସେ କଣ କହିବ ଭାବି ପାରିଲାନି। ଏ ମହାପ୍ରଭୁଙ୍କ କରିସୀମା। ଭାଇ ଯାହା କହିଲେ ବାସ୍ତବରେ ଠିକ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ମୁଁ ଗୋଟିଏ କଥା କହିବି, ଗୋଟିଏ ଲୋକ ନଡ଼ିଆ ଗଛରେ ଚଢୁଛି, ଯେତେବେଳେ ପର୍ଯ୍ୟନ୍ତ ସେ ନଡ଼ିଆ ଗଛକୁ ଧରିଥିବ ସେତେବେଳେ ପର୍ଯ୍ୟନ୍ତ ସେ ଉପରକୁ ଯାଇପାରିବ। ଯେତେବେଳେ ନଡ଼ିଆ ଗଛକୁ ଛାଡ଼ିଦେବ ସେ ତଳେ ପଡ଼ିଯିବ। ତେଣୁ ମୁଁ ସବୁ ଭାଇମାନଙ୍କୁ ବିଶେଷ ଅନୁରୋଧ, ମାଆମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ, କାଳିଆକୁ କେବେ ଛାଡ଼ିବେନି, କାଳିଆକୁ ଭିଡ଼ିକି ଧରିଥିବେ। କାଳିଆ ହିଁ ସବୁ କିଛି। କାଳିଆକୁ ଯାହା କହିବେ ସେ ଶୁଣିବ। ସେ ଅତି ନିଜର ଲୋକ, ଅତି ଡାକ ଶୁଣା କାଳିଆ। ସେ କହିଲା ମାନେ ଅତି ସାଙ୍ଗେ ସାଙ୍ଗେ ତମର କଥାକୁ ସେ ଶୁଣିକିରି ପୂର୍ଣ୍ଣ କରିଦେବ। ଯାହା କହିବ, ଯାହା କହିଲେ ସେ ଶୁଣିବ। ମୁଁ ସେଇଭଳି ବହୁତ ଅନୁଭୂତି ମୋର ଅଛି। ମୁଁ ସବୁ କିଛି ତା ଉପରେ ସମର୍ପଣ କରିଦେଇଛି। ସବୁ କିଛି ସେ ଯାହା କଲା ମୁଁ ସେ କଥାକୁ ମୁଁ ମାନିକି ଚଳୁଛି। ତା ଇଚ୍ଛାରେ ମୁଁ ଚାଲୁଛି, ମୋ ଇଚ୍ଛାରେ ମୁଁ ଚାଲୁନି। ସେ ଯାହା କହିବ ମୁଁ ତାକୁ ଧରିକି ଚାଲୁଛି। ତେଣୁକରି କାଳିଆକୁ ସବୁବେଳେ ଭିଡ଼ିକି ଧର, ଛାଡ଼ନି, ଛାଡ଼ିଲେ ତଳେ ପଡ଼ିଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଗୌରାଂଶ, ରାୟଗଡ଼ାରୁ ଆସିଛି। ଏଠି ପୁରୀ ମଧ୍ୟ ମୋ ଘର।
ପୁରୀ ଆପଣଙ୍କ ଘର, ରାୟଗଡ଼ା?
ପୁରୀ, ରାୟଗଡ଼ା।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଆଉ କ'ଣ କହିବା? ଆମେ ତ ସାର ମାନେ ସାର ମାନବ। ତାଙ୍କ ଅନୁଭୂତି, ମୋର ଗୋଟେ ଅନୁଭୂତି 2006 ମସିହା କଥା ମୁଁ କହୁଛି। ମୋ ପୁଅକୁ ସେତେବେଳେ 5 ବର୍ଷ ହେଇଥାଏ। ମୁଁ ଅବଢ଼ା ଖାଉଛି, ମୋ ପୁଅ ଟିକେ ଚଗଲା ଥିଲା, ସିଏ କେଉଁଠି ହଜିଗଲା। ସେ କେଉଁଠି ହଜିଗଲା, ମୁଁ ଶେଷରେ ନୀଳଚକ୍ରକୁ ଚାହିଁ ଠାକୁରଙ୍କୁ କହିଲି, ତୁ ଯଦି ସତରେ ଏଇଠି ଠାକୁର ଅଛୁ, ମୋ ପୁଅକୁ ଦେ, ମୁଁ ମୋ ପୁଅକୁ ମିଳେଇକି ଦେ। ସେ ସାଙ୍ଗେ ସାଙ୍ଗେ 22 ପାହାଚ ଆସିଛି, ମୋ ପୁଅକୁ 2 ଜଣ ନନା ଧରିକି, ଏଇଟା ତମ ପୁଅକୁ କଲେ, ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଇଦେଲେ। ମୁଁ ଭାବିଲି ବୋଧେ ଜଗନ୍ନାଥ ହିଁ ସାରା ବିଶ୍ୱରେ ଗୋଟିଏ ମାତ୍ର ଠାକୁର, ଯେଉଁଠି ଏଠାରେ ହିଁ ବ୍ରହ୍ମ ଅଛି, ଆଉ କୋଉଠି ବ୍ରହ୍ମ ନାହାନ୍ତି, ବୁଝିଲେ? ସେଇଦିନରୁ
ଆପଣଙ୍କ ପୁଅ ହଜିଥିଲା, ହଠାତ୍ ଅଲଗା ହେଇଗଲା, ତାକୁ ଦି ଜଣ ନନା ଦେଲେ ବୋଲି ବିଶ୍ୱାସ ଆସିଲା ଯେ ଏଠି ମହାପ୍ରଭୁ ବ୍ରହ୍ମ ଅଛନ୍ତି। ସେଇ ଦିନଠାରୁ ଗୋଟେ ବିଶ୍ୱାସ ବଢି।
ସେଇଦିନ ମୋର ବିଶ୍ୱାସ, ସାରା ମୁଁ ବହୁତ ତୀର୍ଥ ବୁଲିଛି, କିନ୍ତୁ ପୁରୀରେ ହିଁ ବ୍ରହ୍ମ ଅଛନ୍ତି, ଠାକୁର ଏଇଠି ଅଛନ୍ତି। ତା ମାନେ ନୁହଁ ଯେ ଅନ୍ୟ କୋଉଠି ନାହିଁ କହୁନି, କିନ୍ତୁ ଅଗାଢ଼ ବିଶ୍ୱାସ, ମୋର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ମୁଁ ଯାହା ଅନୁକୂଳ କରେ, ଯେତେବେଳେ ଘରୁ ବାହାରେ, କାର୍ଯ୍ୟରେ ବାହାରେ, ଜୟ ଜଗନ୍ନାଥ କହିକି ହିଁ ବାହାରେ। ଆପଣଙ୍କର ଚ୍ୟାନେଲ ଯୋଉ ଦିନରୁ ହେଲା, ସେଇ ଦିନରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ବୁଝିଲେ?
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଶାନ୍ତିରେ ରୁହନ୍ତୁ, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଆମେ କେଉଁଠି ଯିବା, କ'ଣ କରିବା, କାହାର ଅମଙ୍ଗଳ ଚିନ୍ତା କରିବାନି। ପ୍ରଥମେ ଘରୁ ବାହାରନ୍ତୁ, ଜୟ ଜଗନ୍ନାଥ କହି ବାହାରନ୍ତୁ, ସବୁ କାମ ସୁରୁଖୁରୁରେ ହେବ। ଆଉ ଜଗନ୍ନାଥଙ୍କ ଛଡ଼ା ଆଉ ଦୁନିଆରେ ଆଉ କାହାକୁ ମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଜଗନ୍ନାଥଙ୍କୁ ହିଁ ପ୍ରଥମେ ବିଶ୍ୱାସ କରନ୍ତୁ, ମୋର ଅନୁଭବ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର କଥା ସାର୍ କହିଲେ, କାହାକୁ ମାନନ୍ତୁ ନ ମାନନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ପଙ୍କଜ କୁମାର ପ୍ରଧାନ, ଛତିଶଗଡ଼ ବିଲାସପୁର ଆସିଛି, କିନ୍ତୁ ଆମ ଘର ହେଉଛି ବ୍ରହ୍ମପୁରଠୁ 50 କିଲୋମିଟର ଦୂର ବ୍ରହ୍ମପୁର।
ବ୍ରହ୍ମପୁରଠୁ 50 କିଲୋମିଟର ଦୂର ବ୍ରହ୍ମପୁର। ଆଚ୍ଛା ହଉ, ଆପଣ ରହୁଛନ୍ତି କୋଉଠି?
ଛତିଶଗଡ଼। ଛତିଶଗଡ଼ରେ ମଧ୍ୟ ଆମେ ଶ୍ରୀ ଜୟ ଜଗନ୍ନାଥଙ୍କର ଟିଭି ମାଧ୍ୟମରେ ଆମେ ବହୁତ କିଛି ଏଠୁ ଦେଖିବାକୁ, ଡାଇରେକ୍ଟ ରିଲିଜ ହଉ, ଟେଲିକାଷ୍ଟ ହେଉଛି, ଆମେ ଡାଇରେକ୍ଟ ଦେଖିପାରୁଛୁ, ସେଟା ବହୁତ ବହୁତ ଖୁସି ଲାଗୁଛି।
ଛତିଶଗଡ଼ର କୋଉ ଜାଗା, ରାୟପୁର ରହୁଛନ୍ତି?
ବିଲାସପୁର ଆଜ୍ଞା।
ବିଳାସପୁର ମାନେ ବିଳାସପୁର, କଟନୀ?
ଆଜ୍ଞା, କଟନୀ ତ ମଧ୍ୟପ୍ରଦେଶ ହେଉଛି, ଛତିଶଗଡ଼ ବିଲାସପୁର ଆମେ ରହୁଛୁ।
ଆଚ୍ଛା ହଉ, କ'ଣ ଆପଣ ସେଠି ଶିକ୍ଷକ ଅଛନ୍ତି?
ଶିକ୍ଷକ ଅଛି। ଲୋକ କହନ୍ତି କିଏ ଗୁଡ ମର୍ଣ୍ଣିଂ, ଆଉ କିଏ କହୁଛେ ସୁପ୍ରଭାତ, କିନ୍ତୁ ଆମେ ସବୁବେଳେ କହୁଛୁ ଶିକ୍ଷକଙ୍କୁ ଦେଖିକିରି ଜୟ ଜଗନ୍ନାଥ। ମତେ ଓଡ଼ିଶାରୁ ଆସିଛି ବୋଲି ଆମର ସମସ୍ତ ହିନ୍ଦୀ ଟିଚର ମଧ୍ୟ ଜୟ ଜଗନ୍ନାଥ ବୋଲି କହୁଛନ୍ତି। ସେଥି ମତେ ବହୁତ ଖୁସି ଲାଗୁଛି। ମୁଁ ଜୟ ଜଗନ୍ନାଥ ଟିଭି ବି ଯୋଉ ପ୍ରସାରଣ ହେଉଛି, ସେଇଟା ବି ଜୟ ଜଗନ୍ନାଥ ହେଇଗଲା। କିନ୍ତୁ ଜଗନ୍ନାଥଙ୍କ ମହିମା ଆଜି ବହୁତ ଅପରମ୍ପାର। କାଲି ପ୍ରଥମ ଥର ପାଇଁ ମାନେ 18 ବର୍ଷ ପରେ ୟା 20 ବର୍ଷ ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକି ଦର୍ଶନ କଲି। ଏତେ ଖୁସି ଲାଗୁଛି, ଜଗନ୍ନାଥଙ୍କର ମହିମା ବହୁତ ଅପରମ୍ପାର।
ଜଗନ୍ନାଥଙ୍କର ମହିମା ଅପରମ୍ପାର କେବେ ଅନୁଭବ କରିଛନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଅପରମ୍ପାର। ଆପଣ କିଛି ବି ଦୁର୍ଘଟଣା କୋଉଠି କିଛି ଆସିଗଲା, ଆପଣ କିଛି ନା ଆଖି ବନ୍ଦ କରିଦେଇ ଯାଇ ଜଗନ୍ନାଥଙ୍କୁ ବାସ୍ ସ୍ମରଣା କରିଦିଅନ୍ତୁ, ସେ ଆପେ ଆପେ ସେ ଦୁର୍ଘଟଣା ସେଟା କେତେବେଳେ ବନ୍ଦ ଯାଉଛି ଆମେ ଜାଣିପାରୁନୁ। ଯୋଉଟା କି ମୋ ଭିତରେ ସେଟା ହେଇଛି 2003 ମସିହା। 2003 ମସିହାରେ ମୁଁ ଯେତେବେଳେ ଗୋଟେ ଟ୍ରେନରେ ଯାଉଥିଲି, ଖୋର୍ଦ୍ଧାରୁ ଛତିଶଗଡ଼ ଯାଉଥିଲି, ସେ ସମୟରେ ଜଗନ୍ନାଥ ହିଁ ମୋତେ ବଞ୍ଚେଇଥିଲେ। ଯେତେବେଳେ ଗୋଟେ ପାଖରେ ଗୋଟେ ବ୍ୟକ୍ତି ଆସିକିରି ମୋତେ ଲଡୁ ଦେଲେ, ମୁଁ ଖାଇଦେଲି, ସେଟାକୁ ଖାଇଲେ, କିନ୍ତୁ ଜୟ ଜଗନ୍ନାଥ କରି ମୁଁ ଯେମିତି ଯିବାଟା ସେମିତି, କିନ୍ତୁ ମୋର 5 ଦିନ ପରେ ହୋସ ଆସିଲା। ସେଟା ହଉଛି ଜଗନ୍ନାଥ ମହିମା ଯୋଗୁଁ ମୁଁ ପୁଣି ଦୁବାରା ପୁନର୍ଜନ୍ମ ହେଲି। କିନ୍ତୁ ଆମର ଘରର ସମସ୍ତେ ଭାବିଥିଲେ ଏ ଲୋକ ଗଲା, କିନ୍ତୁ ଜଗନ୍ନାଥ ପୁଣି ବଞ୍ଚାଉ ଅଛନ୍ତି। ସେଥିପାଇଁ ପୁଣି ଆଉ ଥରେ 2003ରୁ ଆଜି ପର୍ଯ୍ୟନ୍ତ, ମାନେ ଦୀର୍ଘ 20 ବର୍ଷ ହେଲାଣି, ପୁଣି ସେ ଜଗନ୍ନାଥ ମହିମା ଯୋଗୁଁ ମୁଁ ଆଜି ଏଠି ଠିଆ ରହିପାରିଛି।
ଆପଣ ଛତିଶଗଡ଼ରେ ରହୁଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜି ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ କିଛି ଏଠିର ଲାଇଭ ଟେଲିକାଷ୍ଟ ଦେଖିପାରୁଛୁ, ବହୁତ ଖୁସି ଲାଗୁଛି।
ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣଙ୍କୁ ଏଠି ବାର୍ତ୍ତା ମୁଁ ଦଉଛି ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କିଛି ପୁରା ଲାଇଭ ଟେଲିକାଷ୍ଟ ଦେଖିପାରିବେ ଅର ସବୁ କିଛି ଆପଣଙ୍କର ଏଠି, କିନ୍ତୁ ନ ଆସିପାରିଲେ ମଧ୍ୟ ଆପଣ ଜଗନ୍ନାଥ ଟିଭି ମାଧ୍ୟମରେ ସବୁ କିଛି ଦେଖିପାରିବେ। ଆଉ ଜୟ ଜଗନ୍ନାଥ ଆଶା ରଖି ସବୁ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ, ସବୁ ସଫଳ ହେଇପାରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ଆମେ ପାରଳା, ମୁଁ ପାରଳା ଖେମୁଣ୍ଡିର ରହୁଛି, ଛତିଶଗଡ଼ ବିଲାସପୁରରେ ଆଜ୍ଞା।
ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ନା ଗଜପତି ହେଇଯାଇଛି ପାରଳାଖେମୁଣ୍ଡି। କୋଉ ସାହି?
ଭଣ୍ଡାରୀ ସାହି ଆଜ୍ଞା।
ଭଣ୍ଡାରୀ ସାହି ନା, ବଢିଆ ବଢିଆ ସାହି, ବଡ ବ୍ରାହ୍ମଣ ସାହି, କତିକା ସାହି, ଭଣ୍ଡାରୀ ସାହି। ହଁ, ହଉ। ଆଚ୍ଛା ମା, ଆପଣ ଛତିଶଗଡ଼ରେ ରହୁଛନ୍ତି, ଘର ତ ଏଠି, କିନ୍ତୁ ଏ ସବୁ ଭିତରେ ଆପଣ କଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଟିକେ ଅନୁଭୂତି କୁହନ୍ତୁ।
ଛତିଶଗଡ଼ ରହିଲେ ବି ମଧ୍ୟ ଆମକୁ ଯେତେବେଳେ ପରିଚୟ ଦେବାକୁ ପଡୁଛି କି ଆମେ ଓଡ଼ିଶାର, ସେତେବେଳେ ହଁ ଛାତି ଏକଦମ ଗର୍ବରେ ଫୁଲି ଉଠୁଛି କି ଆମେ ଜଗନ୍ନାଥ ଧାମର ଲୋକ ବୋଲି। ସେଥିପାଇଁ ନା ମାନେ ନିଜ ବହୁତ ଗର୍ବ ମନେ କରୁଛୁ କି ଆମେ ଜଗନ୍ନାଥ ଧାମର, ପୁରୀ ଧାମର କରି ହେଲା। ଆଉ ଠାକୁରଙ୍କର ତ ମୋ ମାନେ ବହୁତ କିଛି ଅନୁଭୂତି ଅଛି, କହିଲେ ବି ବହୁତ କମ ପଡ଼ିବ ହେଲା। ପ୍ରଥମ ଥର ଯେତେବେଳେ ମୁଁ ବାହା ହେଇନଥିଲି, ଆସିଲି ମାଙ୍କ ସାଙ୍ଗରେ, ଠାକୁରଙ୍କର ଏମିତି ସାଳମେଲା ଭିଡ଼ ଚାଲିଥିଲା। ସେ ଅଗଣାରେ ତାଙ୍କର ମାନେ ହଁ ବାଟ ଅଗଣା ନାହିଁ, ତାଙ୍କ ପୁରା ମାନେ ସେ ଭିତରେ ଗୋଟେ ଇଏ ଛାଡ଼ି, ଠାକୁରଙ୍କର ଗୋଟେ ଛାଡ଼ି ସେଠି ଠିଆ ହେଇକି ମୁଁ ଠାକୁରଙ୍କୁ ଖାଲି ଆଖି ବୁଜି ମୁଁ ଖାଲି ଡାକୁଛି, ମୋ ମାଙ୍କର ଦୁଃଖ ଦୂର କର ମୋ ପାଇଁ। ଖାଲି ମୋ ମା ବହୁତ ଚିନ୍ତା ଅଛନ୍ତି। ହେଲେ ଠାକୁର ନା ତାଙ୍କ ପରି ଗୋଟେ ପତିକୁ ମୋ ସାମ୍ନାରେ ଯୋଉ ଆଣିକି ଠିଆ କରିଦେଲେ ହେଲା, ମୋର ସେଇ ଦିନଠୁ ଠାକୁରଙ୍କ ଉପରେ ମୋର ବହୁତ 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 ବିଶ୍ୱାସ ଅଛି। ମୁଁ ଏତିକି ଚାହୁଁଛି କି ହେ ପ୍ରଭୁ ଜଗନ୍ନାଥଙ୍କର ସିଂହ ଦ୍ୱାର ପାଖରେ ଠିଆ ହେଇକି ମୁଁ ଠାକୁରଙ୍କୁ ଏତିକି ଅନୁରୋଧ କରୁଛି କି ମୋ ଛୁଆ ଦୁଇଟାକୁ ମଧ୍ୟ ସେମିତି ତାଙ୍କ ପୁରା ଇଏ ରାସ୍ତା ଦେଖାନ୍ତୁ, କି ତାଙ୍କ ରାସ୍ତାରେ ସବୁ ଫୁଲ ବିଛାନ୍ତୁ ତାଙ୍କ ଦୟାରୁ, ମୁଁ ସେତିକି କହୁଛି। ଆଉ ଠାକୁରଙ୍କ ଉପରେ ଯିଏ ବିଶ୍ୱାସ ରଖେ ତାର ବିଶ୍ୱାସ କେବେ ବି ମଧ୍ୟ ମାନେ ଭାଙ୍ଗେ ନାହିଁ। ଠାକୁର ତାର ବିଶ୍ୱାସ ଦିନେ ନହେଲେ ଦିନେ ପୁରା କରନ୍ତି।
ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ ବିଶ୍ୱାସ କେବେ ଭାଙ୍ଗେ ନାହିଁ।
ରାତି ପାହେ ଜୟ ଜଗନ୍ନାଥରେ ସର୍ବମଙ୍ଗଳ ଜଗନ୍ନାଥ ବୋଲି, ଆଉ ସେଜକୁ ଗଲାବେଳେ ମଧ୍ୟ ମୁଁ ସର୍ବମଙ୍ଗଳ ଜଗନ୍ନାଥ ବୋଲି ମୋ ସେଜ ଧରେ ମତେ।
ସୁନ୍ଦର କଥା। ମହାପ୍ରଭୁ ସେଦିନ ମାନେ ଯୋଉ ଅନୁଭବ, ସେ କଥା ମନେ ପଡ଼ିଗଲା ବେଳକୁ ଆଖି ଛଳ ଛଳ ହେଇଯାଉଛି।
ସେତିକି ସେଦିନଠୁ ମୋ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ବହୁତ କିଛି କହିବି ଠାକୁରଙ୍କୁ ବୋଲି ଆସେ, କିନ୍ତୁ ମୋର ପାଟି ଖୋଲେନି ଠାକୁରଙ୍କ ସାମ୍ନାରେ, ଖାଲି ଆଖିରୁ ଲୁହ ଝରିଯାଏ, ପଳେଇଯାଏ। ମୁଁ ଗଲା ପରେ ମୋର ସବୁ ଇଚ୍ଛା ପୁରା ହେଇଯାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ନା?
ରଘୁନାଥ ସାବତ, ମୁଁ ଆସିଛି ଭୁବନେଶ୍ୱରରୁ।
ରଘୁନାଥ ସାବତ, ଭୁବନେଶ୍ୱରରୁ।
ଜିଜିବି କଲୋନୀ, ଭୁବନେଶ୍ୱର ଜିଜିବି କଲୋନୀ।
ଆଚ୍ଛା, ଆପଣଙ୍କ ନାଁ?
ସବିତା।
ସବିତା। ଆଚ୍ଛା, କଣ ରହିଛି ସାର୍ ଆପଣଙ୍କର?
ଅନୁଭୂତି ହେଉଛି ସାର୍, ଜଗନ୍ନାଥକୁ ଯାହା ମାଗି ସିଏ ସେୟା ଦିଅନ୍ତି। ଆଉ ମୋର ଚାକିରି ଚାଲି ଯାଇଥାଏ, ମୋର ବ୍ୟବସାୟ କରିକିରି ମୁଁ ଚଳୁଥିଲି। ଦିନ ଏମିତି ମୁଁ କହିଲି, ମାନେ ଖାଦ୍ୟ ଯାହା ଖାଇବୁ, କିନ୍ତୁ ଏକ୍ସଟ୍ରା ପଇସା ହେଲେ ଯାଇକି ଆମେ କ୍ଷୀର ପ୍ୟାକେଟଟେ ଖାଇବୁ ପିଲାଙ୍କୁ ଦେବା ପାଇଁ। ମୁଁ ଜଗନ୍ନାଥକୁ କହିଲି, ପ୍ରଭୁ ହେ ପ୍ରଭୁ, ଯଦି ଆଜି କୁଆଡ଼େ ଏକ୍ସଟ୍ରା 5 ପଇସା ମିଳେ, କ୍ଷୀର ପ୍ୟାକେଟଟେ ମୁଁ ଘରକୁ ଆଣିବି, ନହେଲେ ନାହିଁ। ଠିକ୍ ଅଧା ଘଣ୍ଟା ପରେ ଜଣେ ଲୋକ ଆସି, ବ୍ରାହ୍ମଣ ଲୋକ ଆଜ୍ଞା, ଜଣେ ଲୋକ ଆସିଲେ, କହିଲେ ଆମର ଏଠି ଆଖଣ୍ଡଳମଣି ମେଳା ହେବ। ସାଙ୍ଗେ ସାଙ୍ଗେ ପ୍ରଭୁ ମୁଣ୍ଡିଆ ମାରି ତାଙ୍କ ଘରେ ଆଖଣ୍ଡ ମେଳା କଲି। ମୁଁ ମାଗିଥିଲି 10 ଟଙ୍କା କ୍ଷୀର ପ୍ୟାକେଟଟେ ଓମ୍ଫେଡ଼ ଥିଲା, ମୋତେ 20 ଟଙ୍କା ସେ ଲୋକ ଦକ୍ଷିଣା ଦେଲା। ଏଇଟା ଜୀବନରେ ମୁଁ ମଲା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି।
ବଢ଼ିଆ କଥା କହିଲେ ଆପଣ, ପୂର୍ବ ସ୍ମୃତିକି ମନେ ପକେଇଦେଲେ। ବାସ୍ତବରେ ଏ ଅନୁଭବ ଯେଉଁମାନେ ମାନେ ଅନୁଭବୀ, ସେମାନେ ୟାକୁ ଅନୁଭବ କରିପାରିବେ। କେବେର ଘଟଣା ସାର୍?
ଆଉ ଗୋଟେ କଥା ସାର୍, ମୋର ଗୋଟେ ଏଲଇଡି, ଏଇଟା ହେଲା 15 ବର୍ଷ ତଳର ଘଟଣା।
ଆଚ୍ଛା ମା, ଆପଣ କ'ଣ କେମିତି ଅନୁଭବ କରୁଛନ୍ତି?
ହଁ, ମୁଁ ଗୁରୁବାର ରୋଷେଇ କରୁଥିଲି, ଗୁରୁବାର ରୋଷେଇ କରୁଥିଲି। ଏଇଟା ସବୁ ସରିଲା ପରେ ଗ୍ୟାସଟା ଖୋଲିଲି, ପାଇପ୍ ପୁରା ଖଣ୍ଡ ଖଣ୍ଡ ହେଇଗଲା। ତାପରେ ସମସ୍ତେ ଡରିଗଲୁ ଆମେ, କ'ଣ ହବ କ'ଣ ନାହିଁ, ଜଗନ୍ନାଥ ପ୍ରଭୁ ରକ୍ଷା କଲେ।
ତେବେ
ସରିଲା ପରେ ଗ୍ୟାସଟା ଦିଖଣ୍ଡ ହେଇଛି, ଗ୍ୟାସ୍ ପାଇପଟା ଯଦି ରୋଷେଇ କଲା ଭିତରେ ଦିଖଣ୍ଡ ହେଇଥାନ୍ତା, ଆମେ ସ୍ୱାମୀ ଦିଏ ମରିଯାଇଥାନ୍ତୁ ପୋଡ଼ିକି ଜାଳି। ଭଗବାନ ଅଦୃଶ୍ୟ ଶକ୍ତି ଭାବରେ ମୋ ଚାରିପଟେ ଆମର ପରିବାର ଭିତରେ ଅଛନ୍ତି, ପ୍ରତ୍ୟେକ କଥାରେ ସାହାଯ୍ୟ କରୁଛନ୍ତି। ଥରେ ମୋର ଟିଭି ଟିକେ ଖରାପ ହେଇଗଲା, ମେକାନିକ କହିଲା 5000।
ଆପଣ ଅଗଣିତ, ଆଚ୍ଛା ହଉ।
ହଁ, 5000 ଟଙ୍କା ଖର୍ଚ୍ଚ ହେବ। ପ୍ରଭୁ, ମୁଁ ଜଗନ୍ନାଥ ଟିଭି ନ ଦେଖିଲେ ପାଗଳ ହେଇଯିବି। 5000 ଟଙ୍କା ଏବେ କେଉଁଠୁ ଆଣି ଖର୍ଚ୍ଚ କରିବି 5000 ଟଙ୍କା? କିନ୍ତୁ ମୁଁ ତ ପାଗଳ ହେଇଛି ନ ଦେଖିଲେ ଜଗନ୍ନାଥ ଟିଭି। କେମିତି କ'ଣ କରିବି କହିବୁ? ଆପେ ଆପେ ଆଜ୍ଞା ସେ ଟିଭି କେମିତି ସଜାଡ଼ିଲେ, କେମିତି ଆପେ ଆପେ ଆଜି ପର୍ଯ୍ୟନ୍ତ ସେ ଟିଭି ମୋର ଚାଲିଛି, ଆଉ ଟିଭି ଖରାପ ହେଇନି। ଜଗନ୍ନାଥ ଟିଭି ବି ସଜାଡ଼ି ପାରନ୍ତି। ଗ୍ୟାସ୍ ଚୁଲିରେ ଦୁର୍ଘଟଣା ବେଳେ ବି ସେ ରକ୍ଷା କରୁଛନ୍ତି। ଯାହା ମାଗିଲେ ତାହା ଦେଇଛନ୍ତି। ତା ମାନେ ନୁହଁ ଯେ ମୋ ଗୋଟେ କୋଠା ଅଛି, ଆଉ ଗୋଟେ କୋଠା ଦିଅ, ଗୋଟେ କାର ଆଉ ଗୋଟେ କାର, ଯେତିକି ରିକ୍ୱାରମେଣ୍ଟ ମଣିଷର ସେତିକି ମାଗିଲେ ମୁଁ ଜଗନ୍ନାଥ ଦେଇଛନ୍ତି। ମୋ ପାଖେ ପାଖେ ଅଛନ୍ତି। ମୁଁ ପିଲାଟି ଦିନ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ପୂଜା କରି ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ମା। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ସାଙ୍ଗ କଲା ପରେ ବଢ଼ିଆ ନୃତ୍ୟ ପରିବେଷଣ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିବା ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ ସେ କାର୍ଯ୍ୟସୂଚୀ ମଧ୍ୟ ଦେଖିବା। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ